ବରଗଡ଼ରେ ହେବା ଲକଡାଉନ। ଇହାଦେ ଇ କଥାଟା ପ୍ରାୟ ଆଡ଼େ ଚର୍ଚ୍ଚା ହଉଛେ। ବରଗଡ଼ରେ ଲକଡାଉନ ହେବା, ଇ କଥା ଆମେ ନାଇଁ କହେବାର୍, ଭିନ୍ ଭିନ୍ ଜାଗାରେ ଭିନ୍ ଭିନ୍ ଛକରେ ଚର୍ଚ୍ଚା ହଉଛେ। ତ ଆସୁନ୍ ଜାନ୍ମା ପୁରା ଖବର, ବରଗଡ଼ ଜିଲ୍ଲାରେ କେନ୍ତା ରହିଛେ କରୋନାର ସ୍ଥିତି ଆଉ ଇ ଯେନ୍ ଲକଡାଉନ କୁହାହେଉଛେ ଇତାର ବାବଦେ ଜାନ୍ମା ପୁରା ଖବର। ତାର ଆଗରୁ ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ପାଖେ ଥିବାର ବେଲ୍ ଆଇକନ୍ ଘଣ୍ଟିକେ ଦବାଇ ଦଉନ୍, କାରଣ ଆମର ଯେନ୍ ବି ନ୍ୟୁଜ୍ ଭିଡ଼ିଓ ଆସବା ପହଲା ଆପଣଙ୍କର ପାସ୍କେ ହିଁ ପହଞ୍ଚିବା। ତ ଆସୁନ୍ ଜାନ୍ମା ଆଜିର କରୋନା ଖବର ଆଉ ବରଗଡ଼ ଜିଲ୍ଲାରେ କରୋନା ସ୍ଥିତି। ଆପଣମାନେ ସମସ୍ତେ ଜାନିଛନ୍ ଯେ ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଦିନ 200ରୁ ଅଧିକା ଲୋକ କରୋନା ସଂକ୍ରମିତ ହେଉଛନ୍। ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛେ, ତାର ସାଙ୍ଗେ ବଡ଼ ବଡ଼ ଘଟଣାମାନେ ବି ସାମ୍ନାକେ ଆସୁଛେ। କେତେବେଲେ କରୋନା ବେମାରୀ ମରିଗଲେ ତାର ଲାଶ ଘଣ୍ଟା ଘଣ୍ଟା ପଡ଼ି ରହୁଛେ, ପ୍ରଶାସନ ନାଇଁ ଶୁଣବାର୍। କେତେବେଲେ ଲାଶ ପୁଡ଼ାବାର୍କେ କାଠ ବି ନାଇଁ ମିଲବାର୍, ତ କେତେବେଲେ ଡାକ୍ତରଖାନାରେ ଠିକ୍ ଚିକିତ୍ସା ନାଇଁ ମିଲବାର୍ ଲାଗି ବେମାରୀମାନେ ମରିଯାଉଛନ୍। ପରିସ୍ଥିତି ଦିନେ ଦିନକେ ସାଂଘାତିକ ହେବାର୍କେ ଲାଗିଛେ। ଆଜର ରିପୋର୍ଟ ଯଦି ଦେଖ୍ମା, ଆଜକା ଆମର ବରଗଡ଼ ଜିଲ୍ଲାରେ 286 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ମିଲିଛେ। ବରଗଡ଼ DIPRO Kalyani Das ଯେନ୍ଟା ସୂଚନା ଦେଇଛନ୍ ଯେ ବରଗଡ଼ ବ୍ଲକ ଆର୍ ମ୍ୟୁନିସିପାଲିଟିରୁ 81 ଜଣ ଆଜକା କରୋନା ପଜିଟିଭ ଚିହ୍ନା ହେଇଥିବାର ବେଲକେ ସହେଲା ବ୍ଲକରୁ 22 ଜଣ, ଭଟଲି ବ୍ଲକରୁ 10 ଜଣ, ବିଜେପୁର ବ୍ଲକରୁ 8 ଜଣ, ଗାଇସିଲେଟ ବ୍ଲକରୁ 10 ଜଣ, ପଦମପୁର ବ୍ଲକ ଆର୍ NAC ଏରିଆରୁ 72 ଜଣ, ପାଇକମାଲରୁ 31 ଜଣ, ବରପାଲି ବ୍ଲକ ଏରିଆ ଆଉ NAC ଏରିଆରୁ 19 ଜଣ, ଅତାବିରା NAC ଆର୍ ଅତାବିରା ବ୍ଲକ ଏରିଆ ମିଶିକିରି 20 ଜଣ, ଅମ୍ବାଭନା ବ୍ଲକରୁ 3 ଜଣ, ଝାରବନ୍ଦ ବ୍ଲକରୁ 6 ଜଣ, ଭେଡ଼େନ ବ୍ଲକରୁ 3 ଜଣ ଆର୍ ସୋନପୁର ଅଲଗା ଜିଲ୍ଲାରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ତ ଇଟା ଥିଲା ଆଜିର 286 ଜଣଙ୍କର କରୋନା ରିପୋର୍ଟ। ସବୁଠାନୁ ବଡ଼ କଥା ହେଲା ଯେ ବରଗଡ଼ କୋଭିଡ଼ ହସ୍ପିଟାଲରେ 100ଟା ବେଡ଼୍ ରଖାହେଇଛେ କରୋନା ପେସେଣ୍ଟମାନଙ୍କର ଲାଗି, ଯେନ୍ଟାକି ଅତି କମ୍ ହେ। ତାର ବାହାରେ ପଲିଟେକ୍ନିକ୍, ବରଗଡ଼ ପଲିଟେକ୍ନିକ୍ରେ ବି ବ୍ୟବସ୍ଥା କରାଯାଉଥିବାର ସୂଚନା ଆସିଛେ। ସବୁଠାନୁ ବଡ଼ କଥା ହେଲା ଯେ ବରଗଡ଼ କୋଭିଡ଼ ହସ୍ପିଟାଲରେ ଇହାଦେ ତକ୍ ICU କାମ ଆରମ୍ଭ କରା ନୁହେଁ ଯିବାର। ଯଦି କେନ୍ସି କରୋନା ପେସେଣ୍ଟ ସିରିୟସ୍ ହେଇଯିବେ ବୋଇଲେ ସେ ସମୟରେ କାଣା କରାଯିବା, ଆପଣମାନେ ବିଚାର କରୁନ୍। ତ ପବ୍ଲିକ୍ ICUକେ ଜଲ୍ଦି ଚଲାବାର୍କେ ଦାବି କରୁଛନ୍। ସିଆଡ଼େ ଆମର୍ ଜିଲ୍ଲାରେ 5ଟା MLA ଅଛନ୍ ଆର୍ ଗୋଟେ MP ବି ଅଛନ୍। ସୋସିଆଲ ମିଡ଼ିଆରେ ଏହା ଦେଖବାର୍କେ ମିଲିଛି ଯେ 5ଟା MLA ଆର୍ MPଙ୍କୁ ବାରମ୍ବାର ସୋସିଆଲ ମିଡ଼ିଆରେ ଲୋକ ଲିଖୁଛନ୍, ଫେସବୁକ୍ରେ ଲିଖୁଛନ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ରୁପ୍ରେ ଲିଖୁଛନ୍ ଯେ ତୁରନ୍ତ ICU, Bargarh Covid ହସ୍ପିଟାଲରେ ICUକେ କାର୍ଯ୍ୟକ୍ଷମ କରାଯାଉ, ଜଲ୍ଦି ICU ଚଲାଯାଉ। ଡକ୍ଟର ଯେହେତୁ ଅଭାବ ରହିଛେ, ଡକ୍ଟରର ଅଭାବକେ ତୁରନ୍ତ ପୂରଣ କରାଯାଉ ବୋଲି ଲୋକ ସୋସିଆଲ ମିଡ଼ିଆରେ ବି ଡିମାଣ୍ଡ କରୁଥିବାର ଦେଖବାର୍କେ ମିଲିଛେ। ତ ସମସ୍ତେ ସଚେତନ ରହୁନ୍, ମାସ୍କ ପିନ୍ଧୁନ୍, ଅତି ଦେହ ଖରାପ ହେଲେ ହସ୍ପିଟାଲକେ ଯାଇକରି ଡାକ୍ତରର ପରାମର୍ଶ ନଉନ୍, ଡକ୍ଟରକେ ଦେଖାଉନ୍। ଯେହେତୁ କରୋନା ସଂକ୍ରମଣ ଜିଲ୍ଲାରେ ବଢ଼ି ଚାଲିଛେ, ପ୍ରଶାସନର ସବୁ ନିୟମ ସାଙ୍ଗେ ସରକାରୀ ନିୟମକେ ସବୁ ପାଳନ କରବାର୍କେ ଜିଲ୍ଲା ପ୍ରଶାସନ ବାରମ୍ବାର ଅନୁରୋଧ କରୁଛେ। ସରକାରଙ୍କ ଯେ ନିୟମ ରହିଛେ କୋଭିଡ଼ ନିୟମ, କୋଭିଡ଼ ନିୟମକେ ପାଳନ କରୁନ୍। ସନ୍ଧ୍ୟାର 6 ବଜେ ପରେ ନାଇଟ୍ କର୍ଫ୍ୟୁ ଲାଗୁଛେ, ନାଇଟ୍ କର୍ଫ୍ୟୁକେ ସମସ୍ତେ ପାଳନ କରୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍।